ଟାଟା ମୋଟର୍ସ ବ୍ୟକ୍ତିଗତ ବ୍ୟବହାର ପାଇଁ ବଜାରକୁ ଛାଡ଼ିଲା ଇଲେକ୍ଟ୍ରିକ୍ କାର୍ ଟିଗର ଇଭି। ଏହି କାର୍କୁ ମାତ୍ର ଗୋଟିଏ ଘଣ୍ଟା ଚାର୍ଜ କଲେ ଏହା 213 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହାର ମୂଲ୍ୟ 9.44 ଲକ୍ଷ ଟଙ୍କା ରହିଛି। ଏହି କାର୍ରେ ଏକ 21.5 କିଲୋ ୱାଟ୍ର ବ୍ୟାଟେରୀ ରହିଛି। ଏଥିରେ ଦୁଇଟି ଚାର୍ଜିଂ ପଏଣ୍ଟ ରହିଛି, ଗୋଟିଏ ସ୍ଲୋ ଚାର୍ଜ ପାଇଁ ଓ ଅନ୍ୟଟି ଦ୍ରୁତ ଗତିରେ ଚାର୍ଜିଂ ପାଇଁ। ଆସନ୍ତା 2020 ସୁଦ୍ଧା ଟାଟା ମୋଟର୍ସ ନିଜର ଲୋକପ୍ରିୟ ଏସ୍ୟୁଭି ନେକ୍ସନର ଇଲେକ୍ଟ୍ରିକ୍ ଭର୍ସନ ଛାଡ଼ିବାକୁ ଘୋଷଣା କରିଛି। ଟାଟା ମୋଟର୍ସ ପୂର୍ବରୁ ବିଭିନ୍ନ କମ୍ପାନୀ ବା ସରକାରଙ୍କ ପାଇଁ ଇଲେକ୍ଟ୍ରିକ୍ କାର୍ ଛାଡ଼ୁଥିବା ବେଳେ ଏଣିକି ବ୍ୟକ୍ତିଗତ ବ୍ୟବହାର ପାଇଁ ଏହି କାର୍କୁ ବଜାରକୁ ଛାଡ଼ିଛି। ଗତ 2017 ଡିସେମ୍ବରରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏନର୍ଜି ଏଫିସିଏନ୍ସି ସର୍ଭିସେସ୍ ଲିମିଟେଡ୍ ପକ୍ଷରୁ 10,000 ଇଲେକ୍ଟ୍ରିକ୍ କାର୍ କିଣିବା ପାଇଁ ଟେଣ୍ଡର ଡକାଯାଇଥିଲା। ଏଥିରେ ଟାଟା ମୋଟର୍ସ ବିଜୟୀ ହୋଇ ପ୍ରଥମ ପ୍ରାୟ 350 କାର୍ ଯୋଗାଇବା ପାଇଁ ଚୁକ୍ତିବଦ୍ଧ ହୋଇଥିଲା। ଦେଶର ତୈଳ ଆମଦାନୀ ହ୍ରାସ ଓ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ ଭାରତ ସରକାର 2030 ସୁଦ୍ଧା କେବଳ ଇଲେକ୍ଟ୍ରିକ୍ କାର୍ ପାଇଁ ଅନୁମତି ଦେବାକୁ ବିଚାର କରୁଛନ୍ତି।